ରେଳ ଧାରଣାରେ ଯୁବକଙ୍କ ମୃତଦେହ ଉଦ୍ଧାର, ହତ୍ୟା ନା ଆତ୍ମହତ୍ୟା ଅସ୍ପଷ୍ଟ। କୋରାପୁଟ ଜିଲ୍ଲା ନନ୍ଦପୁର ଥାନା କୁଜେଲ ଗାଁ ନିକଟ ରେଳ ଧାରଣାରେ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକଙ୍କ ନାଁ ସୁଭାନ ରୁଙ୍ଗୁଡ଼ା, ଘର ଲମତାପୁଟ ବ୍ଲକ ସାନସାଗର ଗାଁରେ। ସୁଭାନ ଯୁକ୍ତ ଦୁଇର ଛାତ୍ର ଥିଲେ। ମୃତ ଯୁବକ ନିଜ ମାମୁଁ ଘରକୁ ବୁଲି ଆସିଥିଲେ। ଭୋର ସମୟରେ କିଛି ଲୋକ ଶୌଚ ପାଇଁ ଯିବା ସମୟରେ ରେଳ ଧାରଣା ଉପରେ ଖଣ୍ଡ ବିଖଣ୍ଡିତ ଶରୀର ଦେଖି ଖବର ଦେଇଥିଲେ। ତେବେ ସୁଭାନଙ୍କର କେମିତି ମୃତ୍ୟୁ ଘଟିଲା ତାହା ଜଣାପଡ଼ିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଲମତାପୁଟରୁ ଆମ ରିପୋର୍ଟର କପିଳେନ୍ଦ୍ର ସାମନ୍ତରାୟ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ହତ୍ୟା ନା ଆତ୍ମହତ୍ୟା ଯଦିଓ ସ୍ପଷ୍ଟ ହୋଇନାହିଁ, ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ କରୁଛି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଦୀପ୍ତି, ଏହା ଗୋଟେ ଦୁଃଖଦ ଘଟଣା। କାହିଁକି ସେଇ ଯୁବକ ଜଣକ କାଲି ତାଙ୍କ ମାମୁଁ ଘରକୁ ଯାଇଥିଲେ। ସେଇ ଯୋଉ କୁଜେଲ ଗାଁରେ କିଛି ଚୈତ୍ର ପର୍ବ ଲାଗି କିଛି ଫଙ୍କସନ ହଉଥିଲା, ସେଇଟା ଦେଖିବା ପାଇଁ ଯାଇଥିଲେ। ତ ଘର ଲୋକ ଯାହା ଜାଣିଥିଲେ କି ଯୁବକ ଜଣକ ଯାତ୍ରା ଦେଖିବା ପାଇଁ ଯାଇଛନ୍ତି, ତେଣୁ ଖୋଜାଖୋଜି ବି କରିନଥିଲେ। ତାପରେ ସକାଳେ ଯାହା ଖବର ମିଳିଲା ଯେ କୁଜେଲ ଗାଁ ଯୋଉ ନିକଟ ଯୋଉ ରେଳ ଧାରଣା ଥିଲା, ସେଇଟାରେ ଗୋଟେ ଖଣ୍ଡ ବିଖଣ୍ଡିତ ମୃତଦେହ ଗାଁ ଲୋକ ଦେଖିଥିଲେ। ତାହା ଦେଖି ଘର ଲୋକଙ୍କୁ ଖବର ଦେଇଥିଲେ। ପରେ ଘର ଲୋକ ଯିବା ପରେ ସେ ଦେଖିବାକୁ ପାଇଲେ ଯେ ସେ ଯୁବକ ଜଣକ ଯୋଉ ଡ୍ରେସ ଗୁଡା ପିନ୍ଧିଥିଲେ, ଡ୍ରେସ କିଛି ନଥିଲା, କେବଳ I card ଖଣ୍ଡେ ଥିଲା। 11ଟା ସୁଦ୍ଧା ପରେ ଆମର ଜିଆରପି ପୋଲିସ ଓ ନନ୍ଦପୁର ପୋଲିସ ଘଟଣାସ୍ଥଳ ତଦନ୍ତ ପାଇଁ ଯାଇ ପହଞ୍ଚିଥିଲେ। ବର୍ତ୍ତମାନ ଏପର୍ଯ୍ୟନ୍ତ କିଛି ଜଣାପଡୁନାହିଁ ଯେ ସେ ଏହା ଦୁର୍ଘଟଣା ଜନିତ ମୃତ୍ୟୁ ନା ହତ୍ୟା ଜନିତ ମୃତ୍ୟୁ, ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିପାରି ନାହିଁ, ଦୀପ୍ତି।
ଓକେ, ପୋଲିସ ଯଦିଓ ସ୍ପଷ୍ଟ କରିନାହିଁ, ପରିବାର ଲୋକଙ୍କ ପକ୍ଷରୁ କିଛି ସୂଚନା ମିଳିପାରୁଛି କି? ତାଙ୍କ ଆଚରଣ ବିଗତ କିଛି ଦିନ ପୂର୍ବରୁ କେମିତି ରହିଥିଲା, କାହା ଉପରେ ସନ୍ଦେହ କରାଯାଉଛି? ଯଦିଓ ହତ୍ୟା ନା ଆତ୍ମହତ୍ୟା କିଛି ସ୍ପଷ୍ଟ ହୋଇନାହିଁ, ନା ଦୁର୍ଘଟଣା ଏକଥା ବି ସ୍ପଷ୍ଟ ହୋଇନାହିଁ, ତଥାପି ପରିବାର ଲୋକ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଏ ନେଇ ଏଇ ଆମେ ଯାହା ପାଖରେ ଏବେ ଯାହା ସୂଚନା ହେଇଛି, ସେମାନେ ନନ୍ଦପୁର ଥାନା ଯାହା ରିପୋର୍ଟ ଦେଇଛନ୍ତି, ସେମିତି କିଛି ଯୋଉ ଯୁବକ ଜଣଙ୍କର ମାନସିକ ବିକାରଗ୍ରସ୍ତ ନଥିଲା, ସେ ଯେମିତି ନର୍ମାଲ ଭାବରେ ରହିବା କଥା ରହିଥିଲା। ତାଙ୍କେ ଏପଟେ କହିବା ସତ୍ତ୍ୱେ ଘର ଲୋକ କହିଛନ୍ତି କି ଏହା ଏକ ହତ୍ୟାକାଣ୍ଡ ବୋଲି ଘର ଲୋକ ଯାହା ଅଭିଯୋଗ କରିଛନ୍ତି ଥାନାରେ, ଦୀପ୍ତି।
ବିଲକୁଲ, ଇଏ ଘର ଲୋକ ଅଭିଯୋଗ କରିଛନ୍ତି, କିନ୍ତୁ ସତ୍ୟାସତ୍ୟ ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଧନ୍ୟବାଦ ଆପଣଙ୍କୁ କପିଳେନ୍ଦ୍ର ସାମନ୍ତରାୟ, ଲମତାପୁଟରୁ ଆମ ରିପୋର୍ଟର ଯୋଡ଼ି।